ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ଆସନ୍ତା ସରସ୍ୱତୀ ପୂଜା ଦିନ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ କରାଯିବ। ସେଥିପାଇଁ ଆଜି ନୟାଗଡ଼ ବନଖଣ୍ଡର ଦଶପଲ୍ଲା ବନାଞ୍ଚଳରୁ 3 ଗୋଟି ଟ୍ରକ୍ରେ 104 ଖଣ୍ଡ କାଠ ବିଭିନ୍ନ ପ୍ରକାରର ଆସି ଆଜି ସନ୍ଧ୍ୟାରେ ବଡ଼ଦାଣ୍ଡଠାରେ ପହଞ୍ଚିଛି।
ରଥକାଠ ପହଞ୍ଚିଲା, କୋଉଠୁ ଆସିଛି, କେତେ ଖଣ୍ଡ କାଠ ଆସିଛି?
ଆଜି ଦଶପଲ୍ଲାରୁ ପ୍ରଥମ ପର୍ଯ୍ୟାୟରେ 3 ଟ୍ରିପ୍ରେ 104 ଖଣ୍ଡ କାଠ ଆସିକି ରଥଖଳାରେ ପହଞ୍ଚିଲା। ଏଥିରେ 12 ଫୁଟିଆ ଅସନ ଏବଂ ଧଉରା ଅଛି, 20 ଫୁଟିଆ ଅସନ ଏବଂ ଧଉରା ଅଛି। ଏ 3 ଟ୍ରିପ୍ କାଠ ମଧ୍ୟରୁ ଆମର 3 ଖଣ୍ଡ ଧଉରା କାଠ ଆସନ୍ତା ସରସ୍ୱତୀ ପୂଜା ଦିନ ରଥଖଳାଠାରେ ପୂଜା ଅର୍ଚ୍ଚନା କରାଯିବ। ତାପରେ ପର୍ଯ୍ୟାୟକ୍ରମେ ରଥଖଳାକୁ କାଠ ଆସି ପହଞ୍ଚିବ ଏବଂ କଟକକୁ କାଠ ଯିବ। ଚଳିତ ବର୍ଷ 747 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଗତ ବର୍ଷରୁ ଆମ ପାଖରେ 118 ଖଣ୍ଡ କାଠ ବଳକା ମଧ୍ୟ ଅଛି।
ଏଇଟା କୋଉଠୁ, କୋଉ ଅଞ୍ଚଳରୁ ଆଇଲା?
ଏଇଟା ଦଶପଲ୍ଲା ଅଞ୍ଚଳରୁ, ନୟାଗଡ଼ ଡିଭିଜନରୁ ଆସିଛି।
ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ କାଠ
ପର୍ଯ୍ୟାୟ ପର୍ଯ୍ୟାୟ ଅନ୍ୟାନ୍ୟ କାଠ ସବୁ ଆସି ରଥଖଳାରେ ଏବଂ କଟକରେ ଠିକ୍ ସମୟରେ ପହଞ୍ଚିବ।
ପରିଚୟ ଦିଅନ୍ତୁ।
ଆମେ ମୁରଲୀଧର ମହାନ୍ତି ଡ୍ରାଇଭର, 3 ଖଣ୍ଡ ଗାଡ଼ି ଧରିକି ଆସିଛୁ, 3 ଜଣ ଡ୍ରାଇଭର ମିଶିକି।
କୋଉଠୁ ଆସିଲେ?
ଦଶପଲ୍ଲା, ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ଦଶପଲ୍ଲା ଡିଭିଜନରୁ କାଠ ଆସିଲା।
ଆପଣ ଯେଉଁ ମହାପ୍ରଭୁଙ୍କ ରଥକାଠ ଆଜି ଗାଡ଼ିରେ ନେଇକି ଆସିଲେ, କିଭଳି ଖୁସି ଅନୁଭବ?
ବହୁତ ଅନୁଭବ ଖୁସି ଆମକୁ। ଜଗନ୍ନାଥଙ୍କର ଆଶୀର୍ବାଦ ଥିବା ହେତୁ ପ୍ରତ୍ୟେକ ବର୍ଷ ତାଙ୍କର ସେବା କରିବାରେ ଟିକେ ଆମକୁ ଟିକେ ସହଯୋଗ ମିଳୁଛି।
ଆଜି ଆପଣ କେତେଟାରେ ବାହାରିଲେ ଆଉ କୋଉ କୋଉ ରାସ୍ତା?
ଦଶପଲ୍ଲା ମହାପ୍ରଭୁଙ୍କ ପୂଜା ହେଇକି ସେଠୁ 10ଟା 10:30ରେ ବାହାରିଲୁ। ତାପରେ ନୟାଗଡ଼ ଜଗନ୍ନାଥ ମନ୍ଦିର, ସେଠାଇ ପୂଜା ବର୍ତ୍ତନ କରିକି ଆମକୁ ସେ ଛାଡ଼ିଲେ, 12:30ରେ ଛାଡ଼ିଲେ। ତାପରେ ବାଟରେ ଖାଇବା କରିକି ଆସିକି ପହଞ୍ଚିଲୁ।
ଧନ୍ୟବାଦ।
Bureau report, Sangharsh TV.